ମୁଁ ଭାବୁଛି ଅପରାଜିତାଙ୍କର ବୋଧେ ମର୍ତ୍ତ୍ୟେଶ୍ୱର ବିଷୟରେ କିମ୍ବା ତାର ପୁତୁରା ଦିଗ୍ବିଜୟ ବିଷୟରେ କୌଣସି ଧାରଣା ନାହିଁ। କିନ୍ତୁ ହେ ମୁନିଶ୍ରେଷ୍ଠ ନାରଦ, ଏମାନେ ଅପରାଜିତାଙ୍କ ଠାରୁ କ'ଣ ଚାହୁଁଛନ୍ତି?
ଦିଗ୍ବିଜୟ ଅନେକ ଦିନରୁ ଅପରାଜିତାଙ୍କୁ ଅନୁଧାବନ କରୁଛି, କାହିଁକି ନା ସେ ତା ପ୍ରେମ ଜାଲରେ ଅପରାଜିତାଙ୍କୁ ବଶ କରିବା ପାଇଁ ଚାହୁଁଛି। ଆମେ ଅପରାଜିତାଙ୍କୁ କେମିତି ବୁଝେଇବା? ଦିଗ୍ବିଜୟ ତାଙ୍କୁ ଭଲ ପାଏ ନା, ସେ ତାଙ୍କୁ
ମୁଁ ସର୍ବଶକ୍ତିମାନ।
ରକ୍ତାଞ୍ଚଳ।
ପଣ୍ଡିତେ, ମୋ ଝିଅ ଭାଗ୍ୟରେ କ'ଣ ଅଛି?
ମୁଁ ମିଛ କହିବିନି। ଆପଣ ଝିଅ ଯେତିକି ଭାଗ୍ୟବାନ, ସେତିକି ସମସ୍ୟା ବି ତା ଜୀବନରେ ଅଛି।
ସମସ୍ୟା? ପଣ୍ଡିତେ, ମୁଁ ଠିକ ଭାବରେ ବୁଝିପାରିଲିନି।
ଆପଣଙ୍କ ଝିଅ ଜୀବନରେ ଯଥେଷ୍ଟ ବାଧାବିଘ୍ନ ଆସିବ। ତାକୁ କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଅପରାଜିତା ଜୀବନରେ ସବୁବେଳେ ବହୁତ କିଛି ଘଟଣା ଅଘଟଣା ଅହରହ ଘଟି ଚାଲିବ। ଏହା ହିଁ ଭଗବାନଙ୍କର ଇଚ୍ଛା।
ଭାଇ, ବସ ନା। ଆପଣ କାହିଁ ଉଠିଗଲେ? ଆପଣ ବି ବସନ୍ତୁ।
ଆସ, କାରରେ ବସ, ମୁଁ ଡ୍ରାଇଭ୍ କରିବି, ତମେ ମୋତେ ବୁଲିକି ତମ ଗାଁଟା ଦେଖେଇଦେବ।
Well, thanks. ହେଲେ ଚାଲି ଚାଲି ଗଲେ ତମେ ଆମ ଗାଁକୁ ଆହୁରି ଭଲ ଭାବରେ ଦେଖିପାରିବ। ସବୁଜ କ୍ଷେତ, ନଈ କୂଳ, ଗଛପତ୍ର, ଫୁଲ ଫଳ, ଗାଁର କାଦୁଅ ରାସ୍ତା। ଆଉ କାରରେ ଗଲେ ଏସବୁର ମଜା ତମେ ପାଇପାରିବନି, ସେଇଥିପାଇଁ।
ମାନେ ତମେ କହିବାକୁ ଚାହୁଁଛ ଯେ ତମେ ଆଉ ମୁଁ ଏ ଟାଇଁ ଟାଇଁଆ ଖରାରେ ଚାଲି ଚାଲି ବୁଲିବା?
ତମେ ବୋଧେ ଜାଣିନ। ନାଇଁ, ମାନେ ତମେ ଯଦି କହିବ ମୁଁ ତମ ପାଇଁ ଗୋଟେ ବଡ଼
ନାଇଁ, ମୁଁ ମଜାକ କରୁଥିଲି, ସେମିତି କିଛି ନାହିଁ। ତମେ ଆଉ ମୁଁ ନାଇଁ, ମାନେ ତମେ ମୋ ଗାଇଡ୍ ନା, ତ I am completely all yours, ma'am.
ଆଶା, ତମେ ରତିକାନ୍ତ ପଣ୍ଡିତଙ୍କ କଥା ଭାବିକି ବ୍ୟସ୍ତ ହେଉଛ କି? ତମେ ଆଦୌ ବ୍ୟସ୍ତ ହୁଅନି। ଆମ ଝିଅ ଅପରାଜିତା ସାହସୀ ଏବଂ ଶକ୍ତ ଝିଅ, ତାର କିଛି ବି କ୍ଷତି ହେବନି।
ଆରେ, ସିଏ ପରା ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପରମ ଭକ୍ତ। ତାଙ୍କରି ଉପରେ ତମେ ବିଶ୍ୱାସ ରଖ। ଏଇ ଦେଖୁନ, ତମ ଡାକ୍ତରୀ ରିପୋର୍ଟ କେତେ ଭଲ ଆସିଲା। ଆଚ୍ଛା, ସବୁ ସେଇ ଲକ୍ଷ୍ମୀନାରାୟଣଙ୍କର କରୁଣା, ସବୁ ତାଙ୍କର ହିଁ ଆଶୀର୍ବାଦ।
ତମେ ଠିକ କଥା କହୁଛ।
ତମେ ଏଠି ବସିଥା, ମୁଁ ଯାଉଛି ଗୋଟେ ବୋତଲ ପାଣି ନେଇ ଆସେ। ୟା ପରେ ଆମେ ବସରେ ଗାଁକୁ ଫେରିଯିବା।
ଆରେ ବା, ଏମାନେ ଦି ଜଣ ତ ଭାରି ଖୁସି ଥିଲା ଭଳି ଲାଗୁଛନ୍ତି।
ହଁ ଯେ, ହେଲେ ଏ ଦିହେଁ କଣ କଥା ହଉଛନ୍ତି? ଏଠିକି ତ କିଛି ବି ଶୁଣାଯାଉନି।
ଚାଲ ଚାଲ, ଆମେ ସେପଟକୁ ଯିବା। ଅପରାଜିତା ଯଦି ଆମକୁ ଏଠି ଦେଖିଦବ, ଆମର ଆଉ ନିସ୍ତାର ନାହିଁ।
ୱାଓ, ସୁନ୍ଦର। ସିରିୟସଲି, ମୁଁ ଆଜି ଯାଏଁ ଏମିତି ସୁନ୍ଦର, I mean, ଗାଁ ଗୁଡ଼ା ପ୍ରକୃତରେ ବହୁତ ସୁନ୍ଦର ନା? I mean, nature is beautiful. ମତେ ଇଚ୍ଛା ହଉଛି କି ସବୁଦିନ ପାଇଁ ଗାଁରେ ରହିଯିବାକୁ।
ମିଷ୍ଟର ଦିଗ୍ବିଜୟ, ତମେ ତ ଏତେ ବଡ଼ ବିଜନେସମ୍ୟାନ୍, ତମେ ପୁଣି ଏଇଠି ରହିବ? ମତେ ତ ତମ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି।
କାଇଁ, ମୁଁ ଏ ଗାଁରେ ରୁହେ ବୋଲି ତମେ ଚାହୁଁନ କି?
ଦେଖ ଦେଖ ଦେଖ, ଆମ ଧାନ କ୍ଷେତକୁ ଭଲ କି ଦେଖ। ସରି, ମୁଁ ଆକ୍ଚୁଆଲି ମୁଁ।
ଏମିତି କେମିତି ହେଇପାରିବ?
ମୁଁ ସତ କହୁଛି ଅପା, I swear. ମୁଁ ନିଜେ ବି ତ ଦେଖିକି ପୁରା ସକ୍ଡ ହେଇଗଲି। କିନ୍ତୁ
କିନ୍ତୁ ପୁଣି କ'ଣ? ଆନି, ମତେ ସବୁ କଥା ସଫା ସଫା କହ।
ଦେଖ ଅପା, ତୁ ମତେ କ'ଣ କହିଥିଲୁ? ତୁ କହିଥିଲୁ ଯେ ଅପରାଜିତା କୋଉଠି ରହୁଛି, କ'ଣ କରୁଛି, ସେ ବାବଦରେ ଦେଖିକି ଆସି ମତେ କହିବୁ। ହେଲେ ଆମର ପ୍ଲାନ୍ କ'ଣ ହେଇଥିଲା? ସେ ଏକୁଟିଆ ଥିଲାବେଳେ ତାକୁ ଆଟାକ୍ କରାଯିବ, ସେଇ ପ୍ଲାନ୍ ହେଇଥିଲା। କିନ୍ତୁ ସେଠି ଯେତେବେଳେ ମୁଁ ପହଞ୍ଚିଲି ଅପା, କ'ଣ ତତେ ମୁଁ କହିବି, ସେ ଅପରାଜିତା ସାଙ୍ଗରେ ଆମ ଦିଗ୍ବିଜୟ ଥିଲା। ଆଉ ମତେ ତ ଲାଗୁଥିଲା ସେ ଦି ଜଣଙ୍କୁ ଦେଖିକି ଆମ ଦିଗ୍ବିଜୟ ସେ ଅପରାଜିତାକୁ ପସନ୍ଦ କରୁଛି, ଆଉ ସେ ଦି ଜଣ ବହୁତ ରୋମାଣ୍ଟିକ ଲାଗୁଥିଲେ।
What? Digvijay ଅପରାଜିତା ପ୍ରେମରେ ପଡ଼ିଯାଇଛି? ଦିଗ୍ବିଜୟ ଏତେ ବୋକା, ଏତେ ବଡ଼ ମୂର୍ଖ? ସେ କଣ ଏତିକି ଜାଣିଛି କି ଅପରାଜିତା ଆମ ପରିବାର ସବୁଠାରୁ ବଡ଼ ଶତ୍ରୁ?
ମୁଁ ବି ଏସବୁ କଥା କିଛି ବୁଝିପାରୁନି ଅପା। ଆଚ୍ଛା, ଭାଇ କ'ଣ ଏସବୁ କଥା ଜାଣିଛନ୍ତି?
ଭାଇଙ୍କ କଥା ମୁଁ ଜାଣିନି ଆନି, କିନ୍ତୁ କାହିଁ କେବେଠୁ ମୁଁ ଜାଣିଛି ସାଂସାରିକ ଜ୍ଞାନ ବୁଦ୍ଧି ତାର ବିଲକୁଲ ବି ନାହିଁ। ନା ତାକୁ ରାଜନୀତି ଜଣାଅଛି, ନା ତାର କୂଟନୀତି ବିଷୟରେ ଟିକେ ବି ଧାରଣା ଅଛି। ରଣନୀତି ବିଷୟରେ ତାକୁ ବିନ୍ଦୁ ବିସର୍ଗ ବି ଜଣା ନାହିଁ। ତା ସତ୍ତ୍ୱେ ବି ଭାଇ ତାକୁ ବାଛିଲେ ଆଉ ସେ ରକ୍ତାଞ୍ଚଳକ ଯଜ୍ଞରେ ବସିଲା। ଭାଇ ନିହାତି ଜାଣିବା ଦରକାର ଯେ କି ରକ୍ତାଞ୍ଚଳକୁ ଖୁସି କରିବା ପାଇଁ ସେ ଯାହା କିଛି ପ୍ଲାନ୍ କରିଛନ୍ତି, ଆମର ସୋ କଲ୍ଡ ଦିଗ୍ବିଜୟ ବର୍ବାଦ କରିଦବ, ସବୁ କିଛି ବିଗାଡ଼ି ଦବ। ଭାଇକୁ ଜାଣିବାର ଅଛି ଯେ କି ଦିଗ୍ବିଜୟ ଏଥିପାଇଁ ବିଲକୁଲ ଯୋଗ୍ୟ ନୁହେଁ।
ତାହେଲେ ଆମେ ଏବେ କ'ଣ କରିବା?
ସତରେ ଭାଇ, ତମେ ତ ବଢିଆ ଫଟୋ କ୍ଲିକ୍ କର। ଫଟୋଗ୍ରାଫିରେ ତମର ଏତେ ଇଣ୍ଟରେଷ୍ଟ ଅଛି ମୁଁ ତ ଆଜି ଯାଏଁ ଜାଣିନଥିଲି।
ଆସ। ଆରେ ତମେ ବି ଆସ।
Excuse me.
Ice cream. Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।